ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦେଶରେ ସବୁବେଳେ ବର୍ତ୍ତମାନ ବୁଲଡ଼ୋଜର ଚର୍ଚ୍ଚା ଚାଲିଛି ଏବଂ ସୁପ୍ରିମକୋର୍ଟ ଏ ବୁଲଡ଼ୋଜର ନିଷ୍ପତ୍ତି ଉପରେ ରୋକ ଲଗାଇଛି। ସେ କହିଛି ଯେ ପ୍ରଶାସନ ଏ ନିଷ୍ପତ୍ତି ନେଇପାରିବ ନାହିଁ। କାହା ଘର ଭାଙ୍ଗିବା ପ୍ରଶାସନ ଏ ନିଷ୍ପତ୍ତି ନେଇପାରିବ ନାହିଁ। ଏ ନିଷ୍ପତ୍ତି ହେଉଛି, ଯଦି ଏ ନିଷ୍ପତ୍ତି କିଏ ନେବ, ତାହେଲେ ବିଚାରପତି ନେଇପାରିବେ, ନହେଲେ କୋର୍ଟ ନେଇପାରିବେ। ଯେ ଏହି ରାୟ ଉପରେ ସୁପ୍ରିମକୋର୍ଟ କହିଛି ଯେ ଗୋଟେ ଲୋକ ବଞ୍ଚିବା ପାଇଁ ତା ମୁଣ୍ଡ ଉପରେ ଛାତ ଦରକାର, ତାହା ହେଉଛି ତାର ମାଧ୍ୟମ। ସେ ମାଧ୍ୟମକୁ କେହି ତାକୁ ଛଡ଼େଇ ନେଇପାରିବେ ନାହିଁ। ସୁପ୍ରିମକୋର୍ଟ ଆହୁରି କହିଛି ଯେ the principle of natural justice ମାଧ୍ୟମରେ ବା ଏହାକୁ ଅନୁସରଣ କରି ପ୍ରଶାସନ କାର୍ଯ୍ୟକାରୀ କରିବା ଦରକାର। ଯଦି କାହା ଘର ଆପଣ ଭାଙ୍ଗିବେ, ତେବେ ତାକୁ ତାର ପକ୍ଷ ରଖିବା ପାଇଁ 15 ଦିନ ସମୟ ଦେବାକୁ ପଡ଼ିବ। ତେଣୁ ଏହି ଚର୍ଚ୍ଚା ଭିତରେ କାଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଯେଉଁଠି ସବୁ ସରକାରୀ ଜମିରେ ବଡ଼ ବଡ଼ ଅଟ୍ଟାଳିକା ତିଆରି ହେଉଛି, ସେଠି ସବୁ ବୁଲଡ଼ୋଜର ଚାଲିବ ଏବଂ ଗରିବ ଲୋକମାନଙ୍କୁ ପକ୍କା ଘର ଏବଂ ଯାହାର ଜାଗା ନାହିଁ ତାକୁ ଜାଗା ଦିଆଯିବ ଏବଂ ସେ କାମ ତହସିଲଦାର ଏବଂ ବିଡ଼ିଓ ପ୍ରତି ସପ୍ତାହରେ ଗୋଟେ ମିଟିଂ କରିବେ ଏବଂ ସେ ସୁନିଶ୍ଚିତ କରିବେ କିଏ କିଏ ଘର ପାଇବେ। ତେଣୁ ବୁଲଡ଼ୋଜର ଚଲେଇବାକୁ ନେଇ ସେଠି ବିଜେଡ଼ି ତାର ପ୍ରତିକ୍ରିୟା ରଖିଛି। ବିଜେଡ଼ି ବିଧାୟକ ଧ୍ରୁବ ସାହୁ କହିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ଯେଉଁ ବୟାନ ଦେଲେ, ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଯେଉଁ ଟିପ୍ପଣୀ ଅଛି ବା ଯେଉଁ ରାୟ ଦେଇଛନ୍ତି, ତାକୁ ଶୁଣିବା ଦରକାର। ନ ଶୁଣିକି ଏଭଳି ବୟାନ ଦେବା ଏହା ଏକ ବିଭ୍ରାନ୍ତିକର ବୟାନ। ଏଭଳି ବୟାନ ଦେବା କଥା ନୁହେଁ। ହାଇକୋର୍ଟ ଓ ସୁପ୍ରିମକୋର୍ଟର ରାୟକୁ ଆମେ ଅବମାନନା କରିପାରିବା ନାହିଁ। ଏସବୁ ଚର୍ଚ୍ଚା ଭିତରେ ଯେ ବର୍ତ୍ତମାନ ଦେଶରେ ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ସବୁଠାରୁ ବୁଲଡ଼ୋଜର ଚଲାଇବା ଆଗରେ ଅଛି। ତେଣୁ ରାଜ୍ୟରେ ବି ବୁଲଡ଼ୋଜର ଚଲାଯାଇଥିଲା। ଏଇ ସରକାର ଆସିଲା ପରେ ବୁଲଡ଼ୋଜର ଚାଲିଥିଲା, କିନ୍ତୁ ତା ଉପରେ ରୋକ ଲଗାଯାଇଛି। ବର୍ତ୍ତମାନ ସୁରେଶ ପୂଜାରୀ କହୁଛନ୍ତି, ଏଇ ରୋକ ଉଠାଇବା ପରେ ଆମେ ବୁଲଡ଼ୋଜର ଚଲାଇବୁ। ଏହା କେତେ ଯୁକ୍ତିଯୁକ୍ତ? ଯେଉଁଠି ସୁପ୍ରିମକୋର୍ଟ ମନା କରୁଛି ବୁଲଡ଼ୋଜର ଚାଲିପାରିବ ନାହିଁ, ପ୍ରଶାସନ ଏ ନିଷ୍ପତ୍ତି ନେଇପାରିବ ନାହିଁ, ବିଚାରପତି କିମ୍ବା କୋର୍ଟ ନିଷ୍ପତ୍ତି ନେଇପାରିବ ଯେ କାହା ଉପରେ ବୁଲଡ଼ୋଜର ଚାଲିବ, କାହା ଘର ଭଙ୍ଗାଯିବ। ଏହା କୋର୍ଟର କାମ, ଏହା ପ୍ରଶାସନର କାମ ନୁହେଁ। ତେବେ ଏ ଭିତରେ ଏ ବିଷୟକୁ ନେଇକି ବର୍ତ୍ତମାନ ଆଲୋଚନା ତୀବ୍ର ହେବା ଲାଗିଛି। ବିଜେଡ଼ି ବର୍ତ୍ତମାନ ବିଜେପି ଉପରେ ଶାଣିତ ଆକ୍ରମଣ କରୁଛି ଏବଂ ତା ମଧ୍ୟରେ ବି ଆଉ ଗୋଟେ ଦିଗ ହେଉଛି ଯେ ଗତକାଲି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି ଯେ ଯେଉଁଠି ସବୁ ସରକାରୀ ଜମି ବ୍ୟବହୃତ ହେଉନାହିଁ, ଯେଉଁଠି ବ୍ୟବହାର କରାଯାଉ ନାହିଁ, ସେ ସରକାରୀ ଜମିକୁ ବ୍ୟବହାର କରାଯାଇ ଅର୍ଥ ଉପାର୍ଜନ କରାଯିବ, ମାନେ ଭଡ଼ାରେ ଦିଆଯିବ। ଯେଉଁଠି ଭୁବନେଶ୍ୱର ବି ବହୁତ ଜାଗା ଅଛି, ବର୍ତ୍ତମାନ ସରକାରୀ ଜମି ଅଛି, ଯେଉଁଠି ସବୁ କିଛି ବ୍ୟବହାର କରାଯାଉନାହିଁ, ଯେଉଁମାନେ ନେଇଥିଲେ ସେମାନେ ତାକୁ ବ୍ୟବହାର କରୁନାହାନ୍ତି, ଯେଉଁଠି ଖାଲି ପଡ଼ିଛି, ସେପଟେ ବି ସରକାରୀ ବିଭାଗ ବହୁତ ଜାଗା ନେଇଛି, ସେଠି ବି ଖାଲି ପଡ଼ିଛି, କିଛି ବ୍ୟବହାର ହେଉନାହିଁ, ସେସବୁ ଭଡ଼ାରେ ଲଗାଯାଇ ଅର୍ଥ ଉପାର୍ଜନ କରାଯିବ। ତ ଏଇଟା ହେଉଛି ସରକାର କରିପାରିବେ, ରାଜସ୍ୱ ପାଣ୍ଠି ବଢ଼ାଇବା ପାଇଁ ସରକାର ଏହା କରିପାରିବେ ଯେ ବର୍ତ୍ତମାନ ଗୋଟେ ପଟେ ହେଉଛି ବୁଲଡୋଜର ଆକ୍ସନକୁ ନେଇକି ଏବଂ ଗୋଟେ ପଟେ ହେଉଛି ସରକାରୀ ଜମିକୁ ବ୍ୟବହାର କରି ଅର୍ଥ ଉପାର୍ଜନ ହେବ। ଅବଶ୍ୟ ଅର୍ଥ ଉପାର୍ଜନ ରାଜ୍ୟ ସରକାର କରିପାରିବେ ତାର ପାଣ୍ଠି ବଢ଼ାଇବା ପାଇଁ। କାଲି ସୁରେଶ ପୂଜାରୀ ଏଇ ମନ୍ତବ୍ୟ ଦେଲା ପରେ ସାରା ଦେଶର ଯେଉଁଠି ବୁଲଡୋଜର ଚଲାଇବା ବନ୍ଦ ହେଇଛି, କେଉଁଠି ବି ବୁଲଡୋଜର ଚଲାଇ ପାରିବନି, ଯେଉଁଠି ଯେଉଁମାନେ ବେଆଇନ ଜବରଦଖଲ କରିଛନ୍ତି ତାଙ୍କୁ ତାଙ୍କର ପକ୍ଷ ରଖିବେ ଏବଂ କୋର୍ଟ ତାର ନିଷ୍ପତ୍ତି ନେବ। କିନ୍ତୁ ଜଣେ ମାନ୍ୟବର ମନ୍ତ୍ରୀ ଏହା କହିବା ପରେ ରାଜ୍ୟରେ ବର୍ତ୍ତମାନ ବିଧାନସଭା ଚାଲିବା ସମୟରେ ଏ କଥାକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ତେବେ ଆଗକୁ ଦେଖିବା ଏ କଥା କେଉଁ ଦିଗକୁ ଯାଉଛି ବା ଏ ବିଷୟ କେଉଁ ଦିଗକୁ ଯାଉଛି। ଆଗକୁ ରାଜ୍ୟରେ ବୁଲଡୋଜର ଚଲାଯାଉଛି କି ନାହିଁ, ସୁରେଶ ପୂଜାରୀ ଯେଉଁ କଥାଟି କହିଲେ ସେ କଥା ପାଳନ କରୁଛନ୍ତି କି ନାହିଁ, ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଉଛି, ଏସବୁ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।